ଲାଇଫରେ କିଛି ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ ଲୋକେ ମୋଟିଭେଟ୍ କରିବା ବଦଳରେ ଅଲଗା ନଜରରେ ଦେଖନ୍ତି। ନିଜକୁ ଫିଟ୍ ରଖିବା ଇଣ୍ଡିଆରେ କେବେ କେବେ ପାପ ଭଳିଆ ଲାଗେ, କିନ୍ତୁ ଫିଟ୍ ରହିବା ପାଇଁ ବହୁତ ପରିଶ୍ରମ ଲାଗେ ଏବଂ ଶରୀରରେ ବହୁତ ପ୍ରକାର ଚେଞ୍ଜେସ୍ ମଧ୍ୟ ଆସେ। ମତେ PCOD, PCOS ର ସମସ୍ୟା ଥିଲା। ବିଗତ 15 ଦିନ ହେଲା ମୁଁ ମୋର ଖାଦ୍ୟ ଆଉ ପାନୀୟରେ କିଛି ପରିବର୍ତ୍ତନ କରିଛି। ପୂର୍ବରୁ ଗୋଟେ ଭିଡିଓ ମାଧ୍ୟମରେ ମଧ୍ୟ ସେୟାର କରିଥିଲି। ଆଜି ମୁଁ ମୋର ଡେଲି ଲାଇଫର କିଛି ଦୃଶ୍ୟ ଆପଣମାନଙ୍କ ସହିତ ଏଇଠି ସେୟାର କରୁଛି। ପ୍ରଥମେ ରାତିରୁ ବତୁରେଇ ରଖିଥିବା ଭୁସିର ପାଣି ପିଉଛି। ରାତିରେ ଗୋଟେ ଚାମଚ ଭୁସି ପାଣିରେ ଭିଜେଇକି ରଖିଦଉଛି, ସକାଳକୁ ବିନା ମିଶ୍ରିରେ ପିଉଛି। ଆପଣମାନେ ଚାହିଁଲେ ଟିକେ ମିଶ୍ରି ପକେଇ ପିଇ ପାରିବେ। ଭୁସି ପିଇବା ଦ୍ୱାରା କନଷ୍ଟିପେସନ କମିବ, ପେଟକୁ ସଫା ରଖିବ, ଗ୍ୟାସ୍ ଆଉ ଏସିଡିଟିକୁ ବି କମ କରିବ, ୱେଟ୍ ଲସ୍ ରେ ବି ସପୋର୍ଟ କରିବ, ପେଟକୁ ଭରା ଭରା ଅଧିକ ଖାଇବାର ଇଚ୍ଛା ମଧ୍ୟ କମିଯିବ। ଆଉ ବ୍ଲଡ ସୁଗାର ଯଦି PCOD କି PCOS ରେ ଅଛି, ତାହେଲେ ବ୍ଲଡ ସୁଗାର ସ୍ଲୋ ଭାବରେ ବଢିବ, ଇନସୁଲିନ ରେଜିଷ୍ଟାନ୍ସ କମେଇବାରେ ହେଲ୍ପ କରିବ ଆଉ ହରମୋନ ବାଲାନ୍ସକୁ ବି ସପୋର୍ଟ କରିବ। ତ ଏତେ ସାରା ଯୋଉଟାରେ ବେନିଫିଟ୍ସ ଅଛି, ସେଇଟାକୁ ତ ସକାଳେ ନିହାତି ଭାବରେ ଖାଲି ପେଟରେ ପିଇବା ଦରକାର। ତାପରେ ଜିରା, ଜୁଆଣି, ଧଣିଆ, ମେଥି ଆଉ ପାନମଧୁରୀ ରାତିରୁ ଭିଜାଇକି ରଖୁଛି। ସେଇଟାକୁ ମଧ୍ୟ ସକାଳେ ବଏଲ କରିକି ଲେମ୍ବୁ ଆଉ ମହୁ ମିଶେଇକି ତାକୁ ମଧ୍ୟ ଖାଲି ପେଟରେ ପିଉଛି। ଯଦି ଆପଣଙ୍କର ବୟସ 30 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଆପଣମାନେ ନିହାତି ଭାବରେ ଆପଣଙ୍କର ଓଜନ ହିସାବରେ ପ୍ରୋଟିନ୍ ଇନଟେକ୍ କରନ୍ତୁ। ଯଦି ଆପଣଙ୍କର ୱେଟ୍ 60ରୁ 70 ମଧ୍ୟରେ ଅଛି, ତାହେଲେ 60ରୁ 70 ଗ୍ରାମ ପ୍ରୋଟିନ୍ ନେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଯେହେତୁ ଭେଜିଟେରିଆନ, ସେଥିପାଇଁ ମୁଁ ପନିର ଆଉ ସୋୟାକୁ ମୋର ପ୍ରୋଟିନ୍ସର ସୋର୍ସ ଭାବରେ ପ୍ରତିଦିନ ଏହାକୁ ନେଉଛି। ତା ସହିତ ମୁଁ ନେଉଛି ଏଠି ଗୋଟେ କଦଳୀ ଆଉ ଓଟ୍ସ ମିଲ୍ ସକାଳେ ମୋର ବ୍ରେକଫାଷ୍ଟରେ ପ୍ରତିଦିନ ଖାଉଛି। ତା ସହିତ ଏଠି ମୋ ପୁଅ ମଧ୍ୟ ଏଇଟାକୁ ଟିକେ ଖାଇଦଉଛି, ଯୋଉଟା କି ମୁଁ ସବୁଦିନ 40 ଗ୍ରାମ ଓଟ୍ସ ଆଉ ତା ସହିତ 40 ଗ୍ରାମ ପନିର ଆଉ 200 ଗ୍ରାମ କ୍ଷୀର ନଉଛି। କିନ୍ତୁ ଏଠି ମୋ ପୁଅ ପାଇଁ ଏଟା 10 ଗ୍ରାମ ଓଟ୍ସ ମୁଁ ମିଶେଇଥିଲି ଆଉ ଟିକେ କ୍ଷୀର ମଧ୍ୟ ଅଧିକ ପକେଇଥିଲି। ଆଉ ଗୋଟେ କଦଳୀ ନଉଛି। ମୁଁ ବିନା ଚିନି ଆଉ ବିନା ଗୁଡରେ ଖାଉଛି। ଏଇଠି ସିଜନାଲ ଫ୍ରୁଟ, ଯୋଉଟା କି ଅମୃତଭଣ୍ଡା ହେଉ କି କମଳା ହେଉ, ଯେଉଁ ଫଳ ମିଳୁଛି ସେଥିରୁ ଗୋଟେ ନିଶ୍ଚିତ ଭାବରେ ଖାଉଛି। ମତେ ଲାଗେ ଔଷଧ ନେବା ପୂର୍ବରୁ ନିଜ ଖାଦ୍ୟ ଠିକ କରିବା ଦରକାର। ଆପଣମାନେ ମଧ୍ୟ ଆପଣମାନଙ୍କର ବୟସ ଆଉ ଓଜନ ଅନୁସାରେ ନିଜ ଡାଏଟକୁ ବାଲାନ୍ସ କରନ୍ତୁ। ଗତ 15 ଦିନ ଭିତରେ ମୋର 4 କେଜି ପାଖାପାଖି ୱେଟ୍ ଲସ୍ ହେଇଛି। ହଁ, କିଛି ୱାଟର ୱେଟ୍ ବି ଥାଇପାରେ, କିନ୍ତୁ ଇଞ୍ଚେସ୍ ବି ବହୁତ ଲସ୍ ହେଇଛି। ମତେ ଲାଗୁଛି ନିଜ ଶରୀରକୁ ଫିଟ୍ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ମୁଁ ମୋର ଫୁଲ ରୁଟିନ ଆପଣମାନେ ଯଦି କହିବେ, ପ୍ରପର ଭାବରେ ସେୟାର କରିବି।